ଏଜୁକେସନ୍ ଫର୍ ଅଲ୍ ଉଦ୍ଦେଶ୍ୟରେ କିଟ୍ ଏବଂ କିସ୍ ପକ୍ଷରୁ ମିନି ମାରାଥନ୍। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ବିଭିନ୍ନ ସ୍ଥାନରେ ମାରାଥନ୍ର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ ମିନି ମାରାଥନ୍ର ଆୟୋଜନ କରାଯାଇଥିଲା। ଜଳେଶ୍ୱରର କାଳୀ ମନ୍ଦିରଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ଯାଇଥିଲା ମାରାଥନ୍। ଏଥିରେ ଜଳେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଜଳେଶ୍ୱର reporter Radhagobinda Das.
Art of giving Jaleswar ଶାଖା ତରଫରୁ ଆଜି ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ଉଦ୍ଦେଶ୍ୟ ହେଉଛି ମହତ୍ ଉଦ୍ଦେଶ୍ୟ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ସମଗ୍ର ବିଶ୍ୱରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଜଳେଶ୍ୱର ପ୍ରତି ତାଙ୍କର ମଧ୍ୟ ଶୁଭଦୃଷ୍ଟି ରହିଛି। ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କୁ ଶିକ୍ଷା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସ ଆଉ ଏ ବାର୍ତ୍ତା ପ୍ରତ୍ୟେକ ବର୍ଷ ଦେବା ପାଇଁ, ଏଜୁକେସନ୍ ଫର୍ ଅଲ୍ ବା ଏଜୁକେସନ୍ ସମସ୍ତଙ୍କ ପାଇଁ, ଗରିବତାରୁ ଗରିବୀ ପାଇଁ ଏଜୁକେସନ୍ରୁ କେହି ବଞ୍ଚିତ ନ ହଉ, ଶିକ୍ଷାରୁ ବଞ୍ଚିତ ନ ହଉ, ଏ ବାର୍ତ୍ତାକୁ ରଖିକି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ମିନି ମାରାଥନ୍ କରନ୍ତି, ଏ ମିନି ମାରାଥନ୍ର ଶକ୍ତିଶାଳୀ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହେଲା ଶିକ୍ଷା।
ଏଜୁକେସନ୍ ଫର୍ ଅଲ୍ ଦୀର୍ଘ 2016 ମସିହାରୁ ଏ ମିନି ମାରାଥନ୍ କାର୍ଯ୍ୟକ୍ରମ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଅଭିନବ ପ୍ରୟାସ ଆମ ସମସ୍ତଙ୍କ ପାଇଁ ଶିକ୍ଷା। ଏ ଶିକ୍ଷା ଯେତେବେଳେ ଆମେ ଛୋଟ ଛୋଟ ଶିଶୁଟେ ଜନ୍ମ ହେଉଛି, ତା ପାଇଁ ଶିକ୍ଷାର ଆବଶ୍ୟକତା ବହୁତ ବେଶୀ ରହିଛି। ତେଣୁ ଏ ଶିକ୍ଷା କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ମେସେଜ ଯେ ସମସ୍ତଙ୍କ ପାଇଁ ଶିକ୍ଷା ପାଆନ୍ତୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପରିକଳ୍ପନା, ଏହା ଜଳେଶ୍ୱର ମାଟିରେ ସବୁବେଳେ ସଫଳ ହେଇଛି ଏବଂ ଆଗକୁ ମଧ୍ୟ ବହୁତ କାର୍ଯ୍ୟକ୍ରମ ଏଠି ହେବ।
ଦୁଇଟି କଥା ଉପରେ ପର୍ଯ୍ୟବେସିତ ଥିଲା, ଗୋଟେ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆଜି ମଧ୍ୟ ଶିକ୍ଷାରୁ ଅନେକ ଲୋକ ବଞ୍ଚିତ। ଯାଉ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ସମସ୍ତଙ୍କ ପାଇଁ ଶିକ୍ଷା, ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।
ଡକ୍ଟର ସାମନ୍ତଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ଶାଖା ତରଫରୁ ଜଳେଶ୍ୱରରେ ଯେଉଁ ଆମର ଯେଉଁ ଅନୁଷ୍ଠାନ ଆଜି ପାଳନ ମାରାଥନ ରେସ୍ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ।
ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଜଣେ ମଣିଷ ତାର ବ୍ୟକ୍ତିତ୍ୱର ବିକାଶ ପାଇଁ, ତାର ଆଗାମୀ ଦିନରେ ତାର ଆୟ ବ୍ୟବସ୍ଥା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶିକ୍ଷା ଏକ ଆଲୋକବର୍ତ୍ତିକା।